ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 18/1/2019। ମଧୁର ସନ୍ତାନଗଣ, ଯଦି ସମ୍ପୂର୍ଣ୍ଣ ହେବାର ଅଛି ତେବେ ସାଧୁତା ଏବଂ ସତ୍ୟତାର ସହିତ ନିଜକୁ ଦେଖ ଯେ ମୋ ଭିତରେ କ'ଣ କ'ଣ ଅବଗୁଣ ରହିଛି ଏବଂ ବାବାଙ୍କଠାରୁ ପରାମର୍ଶ ନେଇ ସେହି ଅବଗୁଣ ଗୁଡ଼ିକୁ ସମାପ୍ତ କରିଚାଲ। ଓମ୍ ଶାନ୍ତି। ଏବେ ତୁମ ଆତ୍ମାମାନଙ୍କର ସ୍ନେହ ବା ପ୍ରେମ ଏକମାତ୍ର ବାବାଙ୍କ ସହିତ ରହିଛି। ଯେଉଁ ଆତ୍ମା ପାଇଁ କୁହାଯାଉଛି ଯେ ଏହାକୁ ନିଆଁ ପୋଡ଼ି ପାରିବ ନାହିଁ, ପାଣି ବୁଡ଼ାଇ ପାରିବ ନାହିଁ, ସେହି ଆତ୍ମାର ଯୋଗ ଏବେ ବାବାଙ୍କ ସହିତ ଲାଗିଯାଇଛି। ଯାହାଙ୍କୁ ଜ୍ୟୋତି ସ୍ୱରୂପ ମଧ୍ୟ କୁହାଯାଉଛି, ଯାହାଙ୍କ ଉପରେ ଆତ୍ମାରୂପୀ ପତଙ୍ଗମାନେ ଝାସ ଦେଇଥାନ୍ତି, ଅର୍ଥାତ୍ ଜଳି ମରିଯାଆନ୍ତି। ଆଉ କେହି କେହି ଚାରିପଟରେ ଘୁରି ଘୁରି ନାଚ କରିଥାନ୍ତି, କେହି ପୁଣି ନିଜକୁ ସ୍ୱାହା କରି ଜଳି ପୋଡ଼ିଯାଆନ୍ତି। ତେବେ ସେହି ପରମାତ୍ମା ଜ୍ୟୋତି ଉପରେ ତ ସାରା ସୃଷ୍ଟିକୁ ବଳି ଚଢ଼ିବାକୁ ହେବ। ସେହି ଜ୍ୟୋତି ସ୍ୱରୂପ ପିତାଙ୍କ ସହିତ ତୁମେ ପିଲାମାନେ ମଧ୍ୟ ସହଯୋଗୀ ଅଟ। ଯେଉଁଠି ଯେଉଁଠି ସେବାକେନ୍ଦ୍ର ସବୁ ରହିଛି ସେଠାକୁ ପିଲାମାନେ ଆସି ତୁମମାନଙ୍କ ମାଧ୍ୟମରେ ଜ୍ୟୋତି ସ୍ୱରୂପ ଶିବବାବାଙ୍କ ଉପରେ ସ୍ୱାହା ଅର୍ଥାତ୍ ସମର୍ପଣ ହୋଇଯାଉଛନ୍ତି। ବାବା କହୁଛନ୍ତି, ଯେଉଁମାନେ ମୋ ଉପରେ ବର୍ତ୍ତମାନ ସ୍ୱାହା ହୋଇଯାଉଛନ୍ତି, ମୁଁ ପୁଣି 21 ଥର ସେମାନଙ୍କ ଉପରେ ସ୍ୱାହା ହୋଇଯାଉଛି। ଏବେ ଏହି କଥା ତ ପିଲାମାନେ ଜାଣିଗଲେଣି ଯେ ଏହି ବ୍ରାହ୍ମଣମାନଙ୍କର ପରିବାର ରୂପୀ ବୃକ୍ଷଟି ଧୀରେ ଧୀରେ ବଢ଼ି ଚାଲିଛି। ଦୀପାବଳି ଦିନ ତ ତୁମେମାନେ ଦେଖୁଛ ଛୋଟ ଛୋଟ ପତଙ୍ଗ ଗୁଡ଼ିକ କିଭଳି ଭାବରେ ଜ୍ୟୋତି ଉପରେ ଝାସ ଦେଇ ସ୍ୱାହା ହୋଇଯାଆନ୍ତି। ତେଣୁ ଯେତେ ଯେତେ ତୁମେମାନେ ଯୋଗ ଲଗାଇବ, ଶକ୍ତିକୁ ଧାରଣ କରିବ, ସେତେ ସେତେ ତୁମେମାନେ ମଧ୍ୟ ଜ୍ୟୋତି ସ୍ୱରୂପ ପିତାଙ୍କର ସମାନ ହୋଇଯିବ। ଏବେ ତ ସମସ୍ତଙ୍କ ଜ୍ୟୋତି ଲିଭି ଯାଇଛି, କାହା ଭିତରେ ମଧ୍ୟ ଶକ୍ତି ନାହିଁ। ଆତ୍ମାମାନେ ସବୁ ନକଲି ହୋଇଯାଇଛନ୍ତି। ଆଜିକାଲି ତ ନକଲି ସୁନା ମଧ୍ୟ ଏଭଳି ଦେଖାଯାଉଛି ଯେପରି ଅସଲି ଅଟେ, କିନ୍ତୁ ତାର ମୂଲ୍ୟ କିଛି ବି ନୁହେଁ। ସେଇଭଳି ଆତ୍ମାମାନେ ମଧ୍ୟ ନକଲି ହୋଇଯାଇଛନ୍ତି। ତେବେ ଅସଲି ସୁନାରେ ହିଁ ଖାଦ ମିଶାଇଥାନ୍ତି, ସେହିପରି ଆତ୍ମାରେ ମଧ୍ୟ ଖାଦ ମିଶିଯାଇଛି। ସେହି କାରଣରୁ ଭାରତ ଏବଂ ସାରା ଦୁନିଆ ବହୁତ ଦୁଃଖୀ ହୋଇଯାଇଛି। ଏବେ ତୁମମାନଙ୍କୁ ସେଇ ବିକାର ରୂପୀ ଖାଦକୁ ଭସ୍ମ କରି ପବିତ୍ର ହେବାକୁ ପଡ଼ିବ। ଏବେ ପ୍ରତ୍ୟେକ ସନ୍ତାନକୁ ନିଜକୁ ପଚାରିବାକୁ ହେବ ଯେ ବାବାଙ୍କଠାରୁ ମୋତେ ସବୁକିଛି ମିଳିଯାଇଛି, ମୋ ଭିତରେ କୌଣସି ଜିନିଷର ଅର୍ଥାତ୍ ଗୁଣ ବା ଶକ୍ତିର ଅଭାବ ନାହିଁ ତ? ଏଇଭଳି ନିଜ ଭିତରକୁ ଦେଖିବାକୁ ପଡ଼ିବ। ଯେପରି ନାରଦକୁ ପଚାରିଥିଲେ ଯେ ତୁମେ ନିଜକୁ ଲକ୍ଷ୍ମୀକୁ ବରଣ କରିବାର ଯୋଗ୍ୟ ମନେ କରୁଛ, ସେଇଭଳି ବାବା ମଧ୍ୟ ପଚାରୁଛନ୍ତି ତୁମେ ଲକ୍ଷ୍ମୀକୁ ବରଣ କରିବାର ଯୋଗ୍ୟ ହେଲଣି? ତୁମ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି ଯାହାକୁ ବାହାର କରିବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। କେହି କେହି ତ ଟିକିଏ ବି ପୁରୁଷାର୍ଥ କରୁନାହାନ୍ତି, କେହି କେହି ପୁଣି ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି। ତେବେ ନୂଆ ନୂଆ ପିଲାମାନଙ୍କୁ ବୁଝାଯାଉଛି ଯେ କୁହ ତୁମ ଭିତରେ କୌଣସି ଅବଗୁଣ ନାହିଁ ତ? କାହିଁକି ନା ତୁମକୁ ଏବେ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହେବାର ଅଛି ଏବଂ ବାବା ମଧ୍ୟ ତୁମକୁ ସମ୍ପୂର୍ଣ୍ଣ କରିବା ପାଇଁ ହିଁ ଆସିଛନ୍ତି। ତେବେ ନିଜେ ନିଜକୁ ନିରୀକ୍ଷଣ କର ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ପରଫେକ୍ଟ ହେଲିଣି। କାରଣ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହିଁ ହେଉଛି ଏହିଭଳି ହେବା। ଯଦି ତୁମ ଭିତରେ କୌଣସି ଅବଗୁଣ ବା ଦୋଷ ଦୁର୍ବଳତା ଅଛି, ତେବେ ବାବାଙ୍କୁ ଜଣାଇବା ଉଚିତ ଯେ ଏହି ଅବଗୁଣ ମୋ ଭିତରୁ ଦୂର ହେଉନାହିଁ, ବାବା ମୋତେ କୌଣସି ଉପାୟ ବତାଅ। ବେମାରୀ କେବଳ ଡାକ୍ତରଙ୍କ ଦ୍ୱାରା ହିଁ ଦୂର ହୋଇପାରିବ। ତେଣୁ ସାଧୁତା ଏବଂ ସତ୍ୟତା ପୂର୍ବକ ଦେଖ ମୋ ଭିତରେ କ'ଣ କ'ଣ ଅବଗୁଣ ରହିଛି, ଯେଉଁ କାରଣରୁ ଭାବୁଛ ଯେ ଏହି ପଦ ପାଇପାରିବି ନାହିଁ। ବାବା ତ କହିବେ ହଁ, ତୁମେ ମଧ୍ୟ ଏହାଙ୍କ ଭଳି ହୋଇପାରିବ। ଯଦି ନିଜର ଦୁର୍ବଳତା ଗୁଡ଼ିକୁ ଶୁଣାଇବ ତେବେ ତ ବାବା ରାୟ ଦେବେ। ଦୋଷ ଦୁର୍ବଳତା ତ ବହୁତଙ୍କ ଭିତରେ ଅଛି। ଯଦି କାହା ଭିତରେ ଲୋଭ ଥିବ, କ୍ରୋଧ ଥିବ ବା ଖରାପ ବିଚାର ଆସୁଥିବ, ତେବେ ତାଙ୍କର ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ସେମାନେ ମଧ୍ୟ ଆଉ କାହାକୁ ଧାରଣ କରାଇପାରିବେ ନାହିଁ।
ବିଜ୍ଞାନ ଯେପରି ଦିନକୁ ଦିନ ରିଫାଇନ୍ ଅର୍ଥାତ୍ ସୂକ୍ଷ୍ମ ହୋଇ ଚାଲିଛି, ସେହିପରି ନିଜ ଭିତରେ ଶାନ୍ତିର ଶକ୍ତି ବା ନିଜର ସ୍ଥିତି ରିଫାଇନ୍ ହେଉଛି ତ? ଯେଉଁ ବସ୍ତୁଗୁଡ଼ିକ ରିଫାଇନ୍ ହୋଇଥାନ୍ତି ସେଥିରେ କ'ଣ କ'ଣ ସବୁ ବିଶେଷତା ରହିଥାଏ? ରିଫାଇନ୍ ଜିନିଷ କ୍ୱାଣ୍ଟିଟି ଅର୍ଥାତ୍ ପରିମାଣରେ କମ୍ ହୋଇଥିଲେ ମଧ୍ୟ ତା'ର କ୍ୱାଲିଟି ଅର୍ଥାତ୍ ମାନ ଶକ୍ତିଶାଳୀ ହୋଇଥାଏ। ଯେଉଁ ଜିନିଷ ରିଫାଇନ୍ ନୁହେଁ ତା'ର ପରିମାଣ ଅଧିକ ଏବଂ ମାନ କମ୍ ହୋଇଥାଏ। ତେଣୁ ସେହିଭଳି ଏଠାରେ ମଧ୍ୟ ଯେତେବେଳେ ତୁମର ସ୍ଥିତି ରିଫାଇନ୍ ହୋଇଯିବ, ସେତେବେଳେ କମ୍ ସମୟ, କମ୍ ସଂକଳ୍ପ, କମ୍ ଶକ୍ତି ଖର୍ଚ୍ଚରେ ଯାହା ବି କର୍ତ୍ତବ୍ୟ ହେବ ତାହା 100 ଗୁଣା ଭଲ ହେବ ଏବଂ ସ୍ଥିତି ମଧ୍ୟ ହାଲୁକା ରହିବ। ହାଲୁକା ପଣିଆର ଲକ୍ଷଣ ହେଲା ସେ କେବେ ତଳକୁ ଆସିବେ ନାହିଁ, ଅର୍ଥାତ୍ ନ ଚାହିଁଲେ ମଧ୍ୟ ସ୍ୱତଃ ଉପରାମ ସ୍ଥିତି ରହିବ। ଏହା ହେଉଛି ରିଫାଇନ୍ କ୍ୱାଲିଫିକେସନ୍ ଅର୍ଥାତ୍ ଶ୍ରେଷ୍ଠ ଯୋଗ୍ୟତା। ତେବେ ନିଜ ଭିତରେ ଏହି ଦୁଇଟି ବିଶେଷତା ଅନୁଭବ ହେଉଛି। ଭାରୀ ହୋଇଯିବା କାରଣରୁ ଅଧିକ ମେହନତ କରିବା ପାଇଁ ପଡ଼ୁଛି। ହାଲୁକା ରହିବା ଦ୍ୱାରା ମେହନତ କମ୍ କରିବାକୁ ପଡ଼ିଥାଏ। ତେଣୁ ଏହିଭଳି ସ୍ୱାଭାବିକ ଭାବରେ ପରିବର୍ତ୍ତନ ହେବାକୁ ଲାଗିଥାଏ। ତେଣୁ ଏହି ଦୁଇଟି ଯାକ ବିଶେଷତାକୁ ସଦାସର୍ବଦା ଧ୍ୟାନରେ ରଖିଥାଅ। ଏହାକୁ ସମ୍ମୁଖରେ ରଖି ନିଜର ସୂକ୍ଷ୍ମତା ଅଥବା ବୁଦ୍ଧିର ସ୍ୱଚ୍ଛତାକୁ ଚେକ୍ କରିପାରିବ। କାରଣ ରିଫାଇନ୍ ଜିନିଷ ଅଧିକ ହଲଚଲ ନ ହୋଇ ତୁରନ୍ତ କ୍ଷିପ୍ର ଗତିକୁ ଧାରଣ କରିନେଇଥାଏ। ଯଦି ରିଫାଇନ୍ ହୋଇନଥିବ, ମଇଳା ମିଶିଥିବ, ତେବେ କ୍ଷିପ୍ର ଗତିକୁ ଧାରଣ କରିପାରିବ ନାହିଁ, ନିର୍ବିଘ୍ନରେ ଚାଲିପାରିବ ନାହିଁ। ଗୋଟିଏ ପଟେ ଯେତେ ଯେତେ ତୁମେ ରିଫାଇନ୍ ହୋଇ ଚାଲିଛ, ଅନ୍ୟପଟେ ସେହି ଅନୁସାରେ ଛୋଟ ଛୋଟ କଥା ବା ଭୁଲ ତ୍ରୁଟି ବା ଯେଉଁ ସବୁ ସଂସ୍କାର ରହିଛି ସେଗୁଡ଼ିକ ଫାଇନ୍ ଅର୍ଥାତ୍ ଜୋରିମାନା ମଧ୍ୟ ବଢ଼ି ବଢ଼ି ଯାଉଛି। ଗୋଟିଏ ପଟେ ଦଣ୍ଡ ଭୋଗ କରିବାର ଦୃଶ୍ୟ ଏବଂ ଅନ୍ୟପଟେ ରିଫାଇନ୍ ହେବାର ଦୃଶ୍ୟ, ଉଭୟ ଶକ୍ତିଶାଳୀ ଅଟନ୍ତି। ଯଦି ସ୍ଥିତି ରିଫାଇନ୍ ନୁହେଁ ତେବେ ଜୋରିମାନା ଦେବା ଅର୍ଥାତ୍ ଦଣ୍ଡ ଭୋଗ କରିବା ସୁନିଶ୍ଚିତ। ଦୁଇଟି ଯାକ ଦୃଶ୍ୟ ଏକା ସାଥିରେ ଦେଖିବାକୁ ମିଳୁଛି, ତାହା ମଧ୍ୟ ଅତି ଅବସ୍ଥାକୁ ଯାଉଛି ଏବଂ ଏହା ମଧ୍ୟ ଅତି ପ୍ରତ୍ୟକ୍ଷ ରୂପରେ ଦୃଶ୍ୟମାନ ହୋଇ ଚାଲିଛି। ଯାହା ଗୁପ୍ତରେ ଥିଲା ତାହା ଏବେ ବିଖ୍ୟାତ ହେବାକୁ ଯାଉଛି। ତେଣୁ ଯେତେବେଳେ ଦୁଇଟି ଯାକ କଥା ପ୍ରତ୍ୟକ୍ଷ ହୋଇଯିବ, ସେହି ଅନୁସାରେ ହିଁ ତୁମକୁ ତୁମର ପଦ ନିର୍ଦ୍ଧାରିତ ହେବ। ଯେଉଁମାନେ ତଳେ ଅଛନ୍ତି ଅର୍ଥାତ୍ ଏହି ସୃଷ୍ଟି ମଞ୍ଚ ଉପରେ ଅଭିନୟ କରୁଛନ୍ତି, ସେମାନଙ୍କୁ କିଛି କିଛି ଦେଖାଯାଇପାରେ, ଆଉ କିଛି ଦେଖାଯାଇ ନପାରେ। କିନ୍ତୁ ଉପରୁ ସାକ୍ଷୀ ହୋଇ ଦେଖିବା ଦ୍ୱାରା ସବୁକିଛି ସ୍ପଷ୍ଟ ରୂପରେ ଦେଖାଯାଇଥାଏ। ତେବେ ଆଜି ସୂକ୍ଷ୍ମ ବତନରେ ଅର୍ଥାତ୍ ସୂକ୍ଷ୍ମ ଲୋକରେ ବାପଦାଦା ବର୍ତ୍ତମାନ ଚାଲୁଥିବା ଖେଳର ଦୃଶ୍ୟକୁ ଦେଖୁଥିଲେ। ଆଚ୍ଛା, ବରଦାନ ଉପରୁ ଅବତରିତ ହୋଇ ଅବଦାନ ନେଇ ସେବା କରୁଥିବା ସାକ୍ଷାତକାର ମୂର୍ତ୍ତି ହୁଅ। ଯେପରି ବାବା ସେବା କରିବା ପାଇଁ ସୂକ୍ଷ୍ମ ଲୋକରୁ ତଳକୁ ଆସୁଛନ୍ତି, ସେହିପରି ଆମେମାନେ ମଧ୍ୟ ସେବା କରିବା ପାଇଁ ସୂକ୍ଷ୍ମ ଲୋକରୁ ତଳକୁ ଆସିଛୁ। ଏହିଭଳି ଅନୁଭବ କରି ସେବା କର, ତେବେ ସଦାସର୍ବଦା ନିଆରା ରହିପାରିବ ଏବଂ ବାବାଙ୍କ ଭଳି ବିଶ୍ୱର ପ୍ରିୟ ମଧ୍ୟ ହୋଇପାରିବ। ଉପରୁ ତଳକୁ ଆସିବା ଅର୍ଥାତ୍ ଅବତରିତ ହୋଇ ଅବତାର ନେଇ ସେବା କରିବା। ସମସ୍ତେ ଚାହୁଁଛନ୍ତି ଯେ କେହି ଅବତାର ଆମ ନିକଟକୁ ଆସନ୍ତୁ ଏବଂ ଆମକୁ ସାଥିରେ ନେଇଯାଆନ୍ତୁ। ତେବେ ପ୍ରକୃତ ଅବତାର ତ ତୁମେମାନେ ହିଁ ଅଟ, ଯିଏକି ସମସ୍ତଙ୍କୁ ମୁକ୍ତିଧାମକୁ ସାଥିରେ ନେଇଯିବ। ଯେତେବେଳେ ନିଜକୁ ଅବତାର ମନେକରି ସେବା କରିବ, ସେତେବେଳେ ସାକ୍ଷାତକାର କରାଇବାର ମୂର୍ତ୍ତି ହୋଇଯିବ ଏବଂ ତୁମ ଦ୍ୱାରା ଅନେକ ଆତ୍ମାଙ୍କର ଇଚ୍ଛା ପୂରଣ ହୋଇଯିବ। ସ୍ଲୋଗାନ, ତୁମକୁ କେହି ଭଲ ଦିଅନ୍ତୁ ବା ମନ୍ଦ ଦିଅନ୍ତୁ, କିନ୍ତୁ ତୁମେ ସମସ୍ତଙ୍କୁ ସ୍ନେହ ଦିଅ, ସହଯୋଗ ଦିଅ, ଦୟା କର। ଆଜିର ପୁରୁଷାର୍ଥ, ସଦାସର୍ବଦା ପରମାତ୍ମା ସ୍ନେହରେ ଲଭଲିନ ରୁହ, ତେବେ ସ୍ନେହ ସ୍ୱରୂପ ମାଷ୍ଟର ସ୍ନେହର ସାଗର ହୋଇଯିବ। ସ୍ନେହ କରିବାକୁ ପଡ଼ିବ ନାହିଁ, ସ୍ନେହର ସ୍ୱରୂପ ହୋଇଯିବ। ସାରାଦିନ ସ୍ନେହର ଲହରୀ ସ୍ୱତଃ ଉଛୁଳିବାକୁ ଲାଗିବ। ଯେତେ ଯେତେ ଜ୍ଞାନ ସୂର୍ଯ୍ୟଙ୍କର କିରଣ ବା ପ୍ରକାଶ ବଢ଼ି ବଢ଼ି ଚାଲିବ, ସେତେ ଅଧିକ ଅଧିକ ସ୍ନେହର ଲହରୀ ଉଛୁଳିବାକୁ ଲାଗିବ। ଓମ୍ ଶାନ୍ତି।